ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଇଏ ହେଉଛି ଦାନାର ପ୍ରଭାବ। ଦେଖନ୍ତୁ ଆମ ଗାଁ ଭିତରେ କେମିତି ଚାଲିଛି। ସବୁ ଗଛ ପତ୍ର ସବୁ ନଈ ନାଇକି ଭାଙ୍ଗି ଦେଲାଣି। ଦେଖନ୍ତୁ, ଏଇଠି ସାମ୍ନାରେ ଅମୃତଭଣ୍ଡା ଗଛ ବାଡ଼ିର ନାହିଁ, ସେ ଭାଙ୍ଗିକି ଗଳି ପଡ଼ିଲାଣି। ତ ଏମିତି କିଛି ବହୁତ କିଛି କହୁଛି। ପବନ ବି ବହୁତ ଜୋର ଦେଉଛି, ତଥାପି ପବନ 60-70ରୁ ଏବେ ବି ଅଛି। ସକାଳୁ ଏବେ 7ଟା 7:30 ହେବ। ତ ଦେଖନ୍ତୁ, ବାଡ଼ ନଇଁ ଯାଇଛି। ତ ଏପଟେ ଅମୃତଭଣ୍ଡା ଗଛ ବି ଭାଙ୍ଗି ଦେଇଛି। ତ ଏମିତି କିଛି ବହୁତ କିଛି କ୍ଷୟକ୍ଷତି କରିଦେଲାଣି। ତ ଏପଟେ ଆମର ସାଇଡ଼୍ରେ ବର୍ଷା ବି ଦେଖନ୍ତୁ କେତେ ଜୋର ହେଉଛି। ତ ଏବେ ବର୍ଷା ବି ବହୁତ ଜୋର ଉଠୁଛି ବର୍ଷା। ତ ଇଏ ହେଉଛି ଆମ ଗାଁର ଦୃଶ୍ୟ, ଦେଖିପାରୁଥିବେ। ତ ବାଉଁଶ ଗଛ ଫାଉଁଶ ଗଛ ସବୁ ପୁରା ଖସେଇ ପକେଇଲାଣି, କିଛି ବି ନାହିଁ ଆଉ ଅବସ୍ଥା। ତ ଗାଁ ପୋଖରୀ ପୁରା ବୁଡ଼ିଗଲାଣି ଯେଉଁ ବର୍ଷା ହେଉଛି। ତାପରେ ଦେଖନ୍ତୁ, ବାଉଁଶ ଗଛ ଅଧାରୁ ଅଧା ନାହିଁ, ଅଧା ଖସି ପଡ଼ିଲାଣି, ଆଉ ଅଧା ଦାନା ନେଇଯାଇଛି ଖଇତେ। ଦେଖିପାରୁଥିବେ କେତେ ଜୋର ବର୍ଷା। ତ ବର୍ଷା ପାଣି କେମିତି ଠୋପା ଠୋପା ବହୁତ ଜୋରେ ପଡ଼ୁଛି। ତ ପାଣି ବି ଛାଟୁଛି, ଦେଖିପାରୁଥିବେ ପାଣି ରାସ୍ତାରେ ପୁରା ପାଣି ସୁଅ ଛାଡ଼ୁଛି। ତ ଦୟାକରି କେହି ଘରୁ ବାହାରନ୍ତୁ ନାହିଁ। ବହୁତ ଜୋରେ ପବନ ବର୍ଷା ବହୁତ ଜୋରେ ହେଉଛି। ଆଉ ଭଗବାନଙ୍କୁ ଡାକନ୍ତୁ ଯେମିତି କାହାର କିଛି କ୍ଷୟକ୍ଷତି ନ ହେଇଥାଉ। ସମସ୍ତଙ୍କ ଜୀବନ ସମସ୍ତଙ୍କ ପାଇଁ ବହୁତ ବଡ଼। ତ ଏତିକି କହି ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।